କେତେ ଭରିର ଆନମା?
ଦେଖ, ତମର ଯେନ୍ତା ପଇସା ପତର ହେବା ହେନ୍ତା।
ଆନମା।
ଭରି 2 ଭରିର ଆଣିଲେ ତ ହେତା।
ସିଓର ଆନିଦେମି, ଯାଉଛେଁ।
ଯେ ଫେର୍ ଗୋଟେ କଥାଟେ କହେମି, ଶୁଣ ତ।
ଫେର୍ ଗୋଟେ କାଣା କହ, କହ, କହ।
ମୁଇଁ କାଁ ବୋଲୁଥିଲି କି ଇଥର ତ ଆମର ଜେଜେମାକେ 25 ବରଷ ହେବା, ବୋଲେ ଆମେ ସିଲଭର ଜୁବଲି ମନାମା। ବୋଲେ ମୁଇଁ ତ ଗୋଟେ କଥାଟେ ଭାବିଛେଁ, ମୋ ଲାଗି ଗୋଟେ ହାରଟେ ନାଇଁ କରିଦେତ?
କାଣା? ମୋ ଲାଗି ଗୋଟେ ଆନିଦେମି। ଠିକ୍ ଅଛି, ଠିକ୍ ଅଛି, ଆଣିଦେମି, ଆଣିଦେମି, ଆଣିଦେମି।
କାଁ ହେଇଯିବା ଗୋ?
କେତେ ଭରିର ଆଣିବି କହ?
ଦେଖ, 4-5 ଲାଖର ଟିକେ କରିନେବ ମୁଁ ତ ଛୁଟି ବି ନାଇନ, କେତେ
4-5 ଲାଖର। ଠିକ୍ ଅଛି, ଠିକ୍ ଅଛି, ବନେଇଦେମା। ବ୍ୟସ୍ତ ନା ହୁଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛେଁ, ବେଶୀ ଦୂର ନାଇଁ ଯାଏ, ହରି ଜୁଏଲର୍ସରୁ ସାଙ୍ଗେ ସାଙ୍ଗେ ଯାଇକିରି ଆଣିଦେମି, ଯାଉଛେଁ।
ଯେ ଜଲ୍ଦି ଆଇବ, ମୁଇଁ ସମସ୍ତଙ୍କୁ ଡାକିଛୁ।
ଠିକ୍ ଅଛି, ହେଲେ ଗାଡ଼ି ଷ୍ଟାର୍ଟ କରି ଆର୍ ଗଲି।
ହଁ।
ଏ ରାଜୁ, ଜଲ୍ଦି ଜଲ୍ଦି ସଜା, ସେ ଗେଷ୍ଟ ମାନେ ଆସିଯିବେ।
ନାନୀ, ତୁଇ ସଜା ହବ, ମୁଇଁ ତ ବାର୍ଥଡେ କେକ୍ ଆନି ଯିବି। ତୋର ସାଙ୍ଗମାନଙ୍କୁ କେନା ବୋଲି କହି ନିଆସ ସାଙ୍ଗେ ଯେ।
ମୁଇଁ ସେ ବିନିକେ ଆଉ ରଞ୍ଜୁକେ ତ ଫୋନ କରିଥିଲି, କେତେବେଲେ ନା ଆସବା ସେମାନେ।
କେତେବେଲେ ଆସିବେ ଯେ?
ତ ଜଲ୍ଦି ଜଲ୍ଦି ସଜଉ ତାକୁ। ବାହାରେ ଆସୁଛ, କେତେବେଲୁ ଫୋନ କଲିନ ରଞ୍ଜୁ ଆଉ।
ସରି ରେ, ଲେଟ୍ ହେଇଗଲା।
ହଉ, କିଛି ନାଇଁ,
ଆମେ ସଜେଇ ଦେମୁ ଇହାଦେ। ମେହମାନ ମାନେ ଆସିବେ ତ, ଆଉ ସଜେଇ ଦେମୁ। ଆଜି ମାମାର ବର୍ଥଡେ ତ।
କାହିଁକି ଏତେ ରକମ କରୁଛ ଲୋ ତମେ ମାନେ?
ଆଜି ପରେ ମାମାର
ଭଲେ ଭଲେ।
ହଏ ରିତୁ, ଇଟା ଏମାନେ କାଁ କରୁଥିଲେ ରେ?
ନମସ୍କାର। ଆଜି ପରେ ମାମାର 75 ନମ୍ବର ବର୍ଥଡେ ଆଜି।
ଓ, ହେତି ଲାଗିଲେ ଏତ୍କି।
ହ୍ୟାପି ବାର୍ଥଡେ ମାମା।
ଆଚ୍ଛା, ହ୍ୟାପି ବାର୍ଥଡେ ବୋଲେ ଇତି ଲାଗିଲେ ଏନ୍ତା ଫେସିଆଲ ହେଇକିରି ଏତେ ଟିପ୍ ଟପ୍ ଦିଶୁଛି। 75 ବରଷ ହେଇଗଲାନ, ହେଲେ ତାର ଯେତେବେଲେ ବି ଯୌବନଟା ନା କମବାର୍ ରେ। ଇ ଏଡେ ସୁନ୍ଦର ଦିଶୁଛେ, ମତେ ବି ମୋର ମନଟା ବି ଭାରି ବଢିଆ ଲାଗୁଛି ଗା। ମୋର ମନ କହୁଛେ ଗୁଲାପ ଫୁଲଟେ ହେଲେ ଦେଇ ଦେଇଥିଙ୍ଗା।
ଏଇଟା ସରପ୍ରାଇଜ ହେ।
ହଁ, ସରପ୍ରାଇଜ। ଆଚ୍ଛା, ଠିକ ଅଛି। ବୋଇଲେ ଇଟାକେ ଦେଖିକରି ମତେ ଭାରି ଆଗର ମୋର ଯବାନୀକେ ସୋର ପଡିଯାଉଛି।
କାଣା ଗୋଟେ ଗୀତଟେ ଗାଇବି ବୋଲୁଥିଲ ତ।
ଏ ମୋର ହଁ, ବହୁତ ମନ ଲାଗୁଛି। ଗୀତ ଗୁଟେ ଯୁଡ଼େ କାଣା କେତେ ବି ଗା ଗା ମେତା ଲାଗୁଛି, ସବୁ ପଦେ ପଦେ ଗାଇଲେ ବି ଭଲ ଲାଗତା। ହେଥିଲାଗି ବହୁତ ଆଜ ସତେ ବହୁତ ବଢିଆ ଫେସିଆଲ କରେଇଛ ବୋ। ତମର ମାମାର ଭଲ କରିକି ଜେଜେମାର ବହୁତ ବଢିଆ ସୁନ୍ଦର କରିକି କରିଛ।
ଆଜ ବହୁତ ମଜା କର୍ମା ଦାଦା, ବହୁତ ମଜା କର୍ମା।
ତମେ ଏନ୍ତା କହୁଛ ଯେ ଛୁଆମାନଙ୍କର ସାମ୍ନାରେ ଛୁଆମାନେ କେନ୍ତା ଦିଶୁବେ?
ହଁ, ये मेरे जौहर जापी, तू अभी तक है हसीं, तू अभी तक है हसीं और मैं जवान, तुझे कुर्बान मेरी जान मेरी जान मेरी। मेरी जौहर जापी, तू अभी तक है हसीं और मैं जवान, तुझे कुर्बान मेरी जान मेरी जान मेरी जान।
ହଁ କାକା, ହଁ କାକା। କାଣା ହେଲା? ହଁ। ଓ, କାଁ ହେଲା ଲୋ ମମି, କାଁ ହେଲା କାନ୍ଦୁଛୁ?
क्या ହେଲା ରେ?
କାଁ ହେଲା କାନ୍ଦୁଛୁ?
क्या ହେଲା?
ଏ ମା,
ଦେଖ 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 ରେ, ଦେଖ ରେ, ଦେଖ, ଗାଡ଼ିକେ ଡାକ, ଗାଡ଼ି ଡାକ, ଗାଡ଼ି ଡାକ, ଗାଡ଼ି ଡାକ। ଗାଡ଼ି ଡାକ। ଫଙ୍କସନ କେନେ ଯିମା ପଛେ। ଚାଲ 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 ଚାଲ, ଯିମା, ଚାଲ ଚାଲ।
ଓ, ଷ୍ଟେଥୋସ୍କୋପ ପିନ୍ଧିଛ। ବଢିଆ ଦେଖୁଛ। ପେଟକେ ବି ଷ୍ଟେଥୋସ୍କୋପ ଦେଖଉଛନ୍ତି।
ଆସ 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 ଆସ, ହସ୍ପିଟାଲ ଆସ ରେ ପିଲାମାନେ, ଆସ ଆସ ଆସ। କାଁ ହେଲା ପୁତୁରା? ଏ ମୋର ଡାକ୍ତର ପୁତୁରା, କେନ୍ତା କେନ୍ତା ହେଲା ରେ ବାବୁରେ? କାଁ ହେଲା କହ ତ ଟିକେ। ତୁ ତମର ଘର ଡାକ୍ତର ହଉ। କାଁ ହେଲା, କାଁ ହେଲା, କାଁ ହେଇଛି କହ ତ ଟିକେ।
ବହୁତ ସିରିୟସ୍।
କାଁ ହେଇଛି ରେ ବାବୁ, ଟିକେ କହ ତ ରେ। କାଁ ହେଲା, କାଁ ହେଲା?
ବହୁତ ସିରିୟସ୍ କଣ୍ଡିସନ, ବହୁତ ସିରିୟସ୍।
ଏ ବା ମୋର ହରି କିଏ ଡାକ୍ତର।
ଖର୍ଚ୍ଚା।
ଅଡ଼ିଏନ୍ସ ଦେଖବାର୍ ଭଲ କରିଛନ୍।
ରେ କିଏ ମୋର୍ ବାବୁ ରେ, କିଏ ମତେ ଏନ୍ତା କଲା ରେ? ନାରାୟଣ କରିବ।
ଏ ଡାକ୍ତର ବା, କେତେ ପଇସା ଖର୍ଚ୍ଚ ହଉ ପଛେ ମୋର୍ ପୁଅକେ ଭଲ କରିଦେ ବା।
ଲାଖେ ଲାଗୁ, 2 ଲାଖ ଲାଗୁ, 5 ଲାଖ ଲାଗୁ, ଯେତେ ଲାଗୁ ରେ ବାବୁ, ତୁଇ ମୋର୍ ଘରର ଡାକ୍ତର ହଉ, ଭଲ କରିଦେ ଟିକେ। କେନ୍ତା କେନ୍ତା କରି ଭଲ କର ରେ ବା।
କକା, ମୋର ଯାହା କରବାର ଥିଲା ମୁଇଁ ଚେଷ୍ଟା କଲି କକା।
ହଁ। ହଁ।
ହେଲେ
କେନ୍ତା କର୍ମା? ହେଲେ ଟେ ବୋଲିଦେଲୁ ନ ଯେ କାଣା ହେବା କଥାଟା?
ଭଗବାନଙ୍କର ଅଲଗା ଇଚ୍ଛା।
କେନ୍ତା କର୍ମା? ଖର୍ଚ୍ଚା କଲେ ବି କିଛି ନା ହୁଏ।
କକା, ମୁଇଁ ତାହାକେ ରଖି ନାଇଁ ପାରିଲି କକା।
ଇଏ ବାରେ।
କେନ୍ତା କର୍ମା ଡକ୍ଟର ଅଙ୍କଲ, କେନ୍ତା କର୍ମା?
ନାଇଁ ରେ ବାବୁ, ତାହାକେ ରଖି ନାଇଁ ପାରିଲି ଆରୁ।
କେନ୍ତା କଲେ ହେବା, ଗୋଟେ ବୁଦ୍ଧିଟେ ବତଉନ।
କାଁ ହେଲା? କୋମାତି ପଡ଼ିଗଲା କି କାଣା ହେଲା? ବଞ୍ଚିବା କି ନା ବଞ୍ଚି ନାଇଁ ରଖି ପାରିଲୁ ବୋଲେ କେନ୍ତା କଥା କହୁଛୁ? ପୁରା ସିରିୟସ ଅଛି ବୋଲଛୁ କି କାଣା ବୋଲଛୁ? କଥାଟା ଟିକେ ଭଲ କରି କହ ନ।
କାଣା କହେମି କକା, ତାହାକେ ଆର୍ ନାଇଁ ପାରିଲି ବାବୁ।
ଏ ମା ଲୋ, ଏ ବାପା, ମୁଇଁ ଗୁଟେ
ବାରେ। ଗୋଟେ ବୋଲି ପିଲା ରେ ବା, ହେଲା ଉଡ଼େଇ ଦେଲୁ ରେ। ମୁଇଁ ପଛେ ଯାଇଥିଲି ରେ, ତୁଇ କାଣା କରି ଏନ୍ତା କଲୁ ରେ?
କାକି, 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 ଉଠ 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 ଉଠ, ବୋଉ ଟିକେ ଉଠ ଉଠ ଉଠ, ରିତୁ ଉଠ ଟିକେ।
ହଁ।
ବୋଉ ହଁ, ବଇଥ ବଇଥ, ତୁମେ ନା ବଇଥ। କାକି ଶୁଣ ଶୁଣ, ଟିକେ ଶୁଣବ ବୋଇଲେ ହେବା।
ହୁଁ। କାଣା ଆଉ ଶୁଣିମି ରେ ବା?
ମୋର କଥା ଟିକେ ଶୁଣ।
କରେ ବା କହ।
ମୁଇଁ ତ ଏଲୋପାଥି ପାଠ ପଢ଼ିଛେଁ।
ବଢ଼ିଆ କରୁଛ।
ହଁ।
ଏଲୋପାଥି ପାଠ ମୋର ଯାହା ଥିଲା ଚିକିତ୍ସା କଲି, କିଛି କାମ ନାଇଁ ଦେଲା। ଏବେ ଗୋଟେ ନୂଆ ଟ୍ରିଟମେଣ୍ଟ ବାହାରିଛି, କର୍ମା।
କାଣା ରେ ବାବୁ? ହଁ, କର୍ମା ରେ ବାବୁ, ଯେତେ ଖର୍ଚ୍ଚା ଲାଗୁ କର୍ମା।
ଏଲୋପାଥି, ଏମ୍ପାଥି ଆର୍ ସିମ୍ପାଥି ଏସବୁକେ ମିଶେଇକିରି ଗୋଟେ ପାଥିଟେ ଅଛେ।
ତୋ କାଁ ପାତି ଗୋଟେ ଅଛି?
ବୋଲେ ଯଦି ଚେଷ୍ଟା କର୍ମା, ତୁମେ ଯଦି ହଁ ବୋଲବ ବୋଲେ।
କର୍ମା, ନିଶ୍ଚୟ କର୍ମା, ସବୁ କର୍ମା, ଯାହା ଜାଣା ବୋଲବୁ ସବୁ କର୍ମା।
ହଁ ରେ ବା, ସବୁ କର୍ମା, ମୋର୍ ପୁଅକେ ବଞ୍ଚେଇବା ଲାଗି କିଛି ବି କର୍ମା।
ହଁ ବୋଲବ ସବେ ତ?
ହଁ ହଁ ରେ ବା।
ଏ ବୁଢ଼ା ବେଲେ ହେଲେ ମୁଇଁ ହେଲେ ତାର କନ୍ଦା ଦେବି ହେଲେ ବନେଇ ହେବା।
ନାଇଁ କକା, ଆମେ ବୁଝୁଛେଁ ଯେ ତୁମେ ସବୁ ହଁ ବୋଇଲେ ତ ଇମୋସନ୍ ନାଇଁ, ଡାକ୍ତର ଆମେ କାଁ କରୁଛେ।
ହଁ, ସେ ମୋର କନ୍ଦା ଦେବାର କଥା। ହଁ ହଁ, ବଞ୍ଚେଇ ଦେ ରେ ବାବୁ, ମୋର ଜୀବନ ପଛେ ନେଇଯା।
ତୁମେ ଯଦି ହଁ ବୋଲବ ବୋଇଲେ ସେ।
ମୁଇଁ ବୁଢ଼ା ମନୁଷ, 80 ବର୍ଷିଆ, କାଁ କରମି ମୁଇଁ ପଛେ ମରିଗଲେ ତାର।
ଠିକ୍ ଅଛି, ଠିକ୍ ଅଛି। ଶୁଣ, ସେଥିରେ ଗୋଟେ କଣ୍ଡିସନଟେ ଅଛି। ପେସେଣ୍ଟ ଯଦି ଭଲ ଟ୍ରିଟମେଣ୍ଟ ଆମେ କଲେ, ଫ୍ୟାମିଲି ସମସ୍ତେ ଏଗ୍ରି ହେଲେ ଯେ ଟ୍ରିଟମେଣ୍ଟ କରୁ। ତୁମେ ସମସ୍ତେ ଏଗ୍ରି ହେବ, ସେ ଟ୍ରିଟମେଣ୍ଟ ଆରମ୍ଭ କରିବ।
ହୁଁ। କର୍ମୁ କର୍ମୁ କର୍ମୁ, ଆମେ ସବେ ଏଗ୍ରି ଅଛୁ।
ସବେ ବୋହୁ, ତୁମେ ବି ଏଗ୍ରି ଅଛ?
ଯାହା କହୁଛ କର୍ମୁ।
ଜାଣା ବୋଲବ ସବୁ କର୍ମୁ।
ଠିକ୍ ଅଛି। ଏଟା ନୂଆ ଟ୍ରିଟମେଣ୍ଟଟେ ହଉଛି ଯେନ୍ଟାକି ରିସର୍ଚ୍ଚ କରି ବାହାର କରାହେଇଛି ଯେ ଯେନ୍ତା କିଡନୀ ଫେଲ୍ ହେଲେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେସି, ଏଇଟା ହେନ୍ତା ତାର ଲାଇଫ ଟ୍ରାନ୍ସପ୍ଲାଣ୍ଟ କରେ। ତୁମର ଭିତରୁ ଯଦି ଜଣେ କାହାର ଜୀବନଟା ଦେଇନେବ, ତାର ଜୀବନକେ ନେଇକି ବଡିରେ ମୁଇଁ ଟ୍ରାନ୍ସପ୍ଲାଣ୍ଟ କରିଦେବି ଏ ସିଷ୍ଟମଟା।
ବୋଲେ ଜୀବନ ଦେଇଦମୁ।
ହଁ, ଯଦି ଦେଇନେବ ବୋଇଲେ ମୁଁ ଟ୍ରାନ୍ସପ୍ଲାଣ୍ଟ କରିଦେବି। କକା, ତୁମେ ତ 80 ଉପରେ ହେଲନ, ତୁମେ ହେଲେ ଦେଇଦିଅ, ଗୋଟେ ବୋଲି ପିଲା।
ତୁଇ ଦେଖେ ଦେଖେ ମତେ ଦେଖାଲୁ ହେଲେ। ମୁଇଁ ବୁଢ଼ା ବୟସ ହେଲା ଯେ ତୁଇ ଏନ୍ତା ଭାବିଦେଲୁ ମତେ। ଇ ତାର କଥା କିଏ ଚିନ୍ତା କରବା କହ ତ? ଇ ତାର ସାଙ୍ଗେ ନାଇଁ ରହିଲେ ମୁଇଁ ନାଇଁ ଚଲିପାରେ, ନିଜେ ବି ନାଇଁ ଚଲିପାରେ। ମତେ ଘରେ ନାଇଁ ଦେଖିଲେ ଆଉ କେନ୍ତା କରି ଦେଇପାରମି ରେ ବାବୁ? ଆଉ ବରଷ ତ ବି ଯିବାର ମନଟେ ଅଛି, ଆଉ ମୁଇଁ କେନ୍ତା କରି ହେଲେ ଦେଇପାରମି? କହ, ଅଲଗା କାହା କାହାକେ କହ ହେଲେ।
କାକି, କାକି, ତୁମେ ତ ମା ଇହାଦେ ଛଟକୁଥିଲ, ମୋର ଜୀବନ ନେଇଯା ରେ ଜମ ବୋଲୁଥିଲ ଯେ ତୁମେ ହେଲେ ଦେଇଦିଅ।
ହଁ ରେ ବା, ହେ ରେ ବା, ତୋର କକା ମତେ ଛାଡ଼ିକିରି ମିନିଟେ ବି ରହି ନାଇଁ ପାରନ୍। ମୁଇଁ ମରିଗଲେ ତ ସେ ମରିଯିବେ, ଆଉ ଘରର ବଡ଼ ଲୋକ ମରିଗଲେ କେନ୍ତା ହେବା?
ବୋହୁ, ତୁମେ ତ ଇହାଦେ କହୁଥିଲ ମତେ ନେଇଯା ରେ ଜମ, ମୁଇଁ ଜିଇଥିଲେ କାଁ କରିବି ବୋଲୁଥିଲ। ତୁମର ଜୀବନଟା ହେଲେ ଟିକେ ଦେଇଦିଅ ଯେ ତାର ଜୀବନଟା।
ମୁଇଁ ହେଲେ କାଣା କହେମି, ଦେତି ଯେ ଇ ଛୁଆମାନଙ୍କୁ ତ ଦେଖୁଛ, ତାକର୍ ମୁହଁ ମାନଙ୍କୁ ତ ଦୁଇଟା ଅନାଥ ହେଇଯିବେ। ଆର୍ ତାକର୍ ବିହା ଜୁରା କିଏ କରବା? ମା ବାପା ତ ଦୁଇ ଦିନର କୁନୁଆ।
ତାପରେ ମା
ବୋଲେ ମତେ ବି ତ ତାକର୍ ବିହା ଜୁରା କରବାର୍ କେ ପଡ଼ବା।
ଡାଇଲଗ ବାବୁ।
ହଉ,
ଦେଖ ତ କାକା, ଟିକେ ଟିକେ ଇଆଡ଼ୁ ସିଆଡ଼ୁ କରୁଛନ୍ ଗୋଡ଼ ବାଟ।
ଦେଖ ତ ବାବୁ, ଛାଡ଼ ଛାଡ଼ ଛାଡ଼, ମତେ ଛାଡ଼, ଟିକେ ଦେଖି ରଖ।
ଚଲଲା ପୁରା ହଉଛେ। ଦେଖ ତ ହେ ମହାପ୍ରଭୁ, ଜିଏଁ ଦିଅ ହେ ମହାପ୍ରଭୁ, ମୋର ପୁଅକେ ଜିଏଁ ଦିଅ ହେ ମହାପ୍ରଭୁ, ବଞ୍ଚେଇ ଦିଅ ପ୍ରଭୁ।
ତାହାର ସବେ ଖରାପ, ନହେଲା ସବେ ଖରାପ ଟିକେ ନହେଲେ କାହାର ଏଟା ପ୍ଲାନ୍ କରିଥିଲେ।
ହଁ, ନାଡ଼ି ଟିକେ ଟିକେ ତ ହଉଛେ।
ଦେଖ ଦେଖ ତ, ଦେଖ ତ,
ହେ ମହାପ୍ରଭୁ, ଯାହା ହଉ, ହେ
ଭାଇ, ଉଠ।
ଦେଖ ବନେଇ କରି ଲେଖ ସବୁ, ଦେଖ ତ, ଦେଖ।
ଏଟା ପରୀକ୍ଷା କରବାର ଲାଗି ଏଟା ପ୍ଲାନ୍ ଆଜ୍ଞା, ଏଟା ପ୍ଲାନ୍ କରିଥିଲେ ଦୁଇ ଜଣ।
କହିଲେ ହେଇଗଲା ନ ରେ।
ମହାପ୍ରଭୁ, ଯାହା ହଉ, ଯାହା ହଉ।
ଜୟ ମହାପ୍ରଭୁ ଜୁଆ ଜୁଆ ଗୋ ମା ସମଲେଇ, ଜୁଆ ଗୋ ମା ସମଲେଇ, ଗୋ ମା ସମଲେଇ, ମୋର୍ ପୁଅକେ ଭଲ କରିଦେଲା ରେ ବା।
ଦେଖିଲୁ, ତୁଇ ସବୁବେଲେ କହେସୁ ମୋର୍ ମାଇକିନା ମୋର୍ ମା ବୁଆ ମତେ ଲଗେଇ ଚଲନ୍ ବୋଲି।
ହେଲା।
ଦେଖିଲୁ ତ ଘରର ବାପ ପ୍ରେମ କେତେ ଜାଣିଲୁ, ମାୟା ସଂସାରଟା କାନେ ଜାଣିଲୁ।
ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ଦିଅ ରେ ବା, ପାଣି ଟିକେ ଦିଅ।
ଏମାନେ ଦେଖିଯାଇଛନ୍ ତାର ମାନେ।
ଭଲ ହେଲା ହଁ, ଭଲ ହେଇଛି।
ଏମାନେ ହସ୍ପିଟାଲକେ ଦେଖିଯାଇଛନ୍ ପଡ଼ୋଶୀ ମାନେ।
ଗୁହାରି କଲି କଲି ଭଲ ହେଲା।
ଇଏ ସବୁବେଲେ କହୁଥିଲା ମୋର୍ ମାଇଝି, ମୋର୍ ମା, ମୋର୍ ଛୁଆ, ମୋର୍ ବୁଆ ବୋଲିକିରି। ଦେଖାନି ସତେ ତମର ବାପ ପ୍ରେମ କେତେ ଅଛେ ଆର୍ କେତେ ତାର ଘର ଦିନ ଭଲ ପାଏ। ମାୟା ସଂସାର କେତେ ବୁଝିଲୁ ତ?
ଠିକ କହୁଥିଲୁ ରେ ଡାକ୍ତର ଭାଇ, ଏଟା ମାୟା ସଂସାର, ଏ ତ ମାୟା ସଂସାର। ପଇସା ଥିବା ତକ ସହି ନେଇ ହେବ, ପଇସା ସରିଗଲେ
ଜାତସ୍ୟ ହି
ମୃତ୍ୟୁ। ଜାତସ୍ୟ ହି ଧ୍ରୁବ ଜନ୍ମ, ଜାତସ୍ୟ ହି ଧ୍ରୁବ ଜନ୍ମ ଧ୍ରୁବ ଜନ୍ମ। ମନୁଷ୍ୟ ଜନ୍ମ ହେଲା ମାତ୍ରେ ତାର ମୃତ୍ୟୁଟା ନିଶ୍ଚିତ। ଆଉ ବଞ୍ଚିଥିବା ଭିତରେ ତା ସେବା ଶୁଶ୍ରୂଷା କରିକିରି ସମସ୍ତଙ୍କୁ ସେବା ଶୁଶ୍ରୂଷା କରିବାଟା କଥା।
ଏ ମାୟା ସଂସାରଟା ଦୁଇ ଦିନରେ ମାୟା ମନ ସତେ କା ଭଗବାନ। ଏ ମାୟା ସଂସାରଟା ଦୁଇ ଦିନରେ ମାୟା ମନ ସତେ କା ଭଗବାନ। ତାର ପାଦେ ଦିଅ ମନରେ ମାୟା ମନ ସତେ କା ଭଗବାନ। ଜପୁଥିବୁ ରାତି ଦିନରେ ମାୟା ମନ ସତେ କା ଭଗବାନ।
ଦୁନିଆ ପାର୍ଟି ଭଲ।
ନମସ୍କାର।
ଲେଖକ ଅଭିନୟ ଦେଖିକରି ମୁଇଁ 100 ଟଙ୍କା ପୁରସ୍କାର ଦେବି।
ରୋହନ ଫଟୋଟେ।
ହଁ,
ହଁ।